ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଧାର ଅପଡେଟ୍ କରିବା ହେଲା ସହଜ। ଏବେ ଅନଲାଇନରେ ବଦଳାଇ ପାରିବେ ନାମ ସହ ମୋବାଇଲ ନମ୍ବର। ଏଣିକି ଆଧାରର ଏସବୁ ଅପଡେଟ୍ କରିବାକୁ ଯିବାକୁ ପଡ଼ିବ ନାହିଁ ଜନସେବା କେନ୍ଦ୍ର। ଘରେ ବସି ଆରାମରେ ଆପଣ ଆଧାର ଅପଡେଟ୍ କରିପାରିବେ। ବାସ୍ତବରେ ୟୁଆଇଡିଏଆଇ ନଭେମ୍ବର 1 ତାରିଖରୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛନ୍ତି। ଏହି ପରିବର୍ତ୍ତନ ଅନୁଯାୟୀ ଆଧାର କାର୍ଡ ଧାରକମାନେ ଏବେ ଯେକୌଣସି ସମୟରେ ସେମାନଙ୍କର ନାମ, ମୋବାଇଲ ନମ୍ବର, ଜନ୍ମ ତାରିଖ ଏବଂ ଠିକଣା ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନ ଗୁଡ଼ିକ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ନୂତନ ନିୟମ ଅନୁଯାୟୀ ଆପଣ ଯେକୌଣସି ସ୍ଥାନରୁ ଅନଲାଇନରେ ଏହି ପରିବର୍ତ୍ତନ କରିପାରିବେ। ୟୁଆଇଡିଏଆଇ ମୁଖ୍ୟତଃ ଆଧାର ସହିତ ଜଡ଼ିତ ତିନୋଟି ପରିବର୍ତ୍ତନ କରିଛି, ଯାହାର ଲକ୍ଷ୍ୟ ଆଧାର ସମ୍ବନ୍ଧୀୟ ସେବାଗୁଡ଼ିକୁ ସହଜ କରିବା। ୟୁଆଇଡିଏଆଇ ଆଧାର ସେବା ପାଇଁ ଫିରେ ପରିବର୍ତ୍ତନ ଘୋଷଣା କରିଛି। ଫିଙ୍ଗର ପ୍ରିଣ୍ଟ, ଆଇରିସ୍ କିମ୍ବା ଫଟୋ ଅପଡେଟ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଗ୍ରାହକମାନଙ୍କୁ ଏବେ 125 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ଫି 100 ଟଙ୍କା ଥିଲା। ବଢ଼ିଲା ଆଧାର ଅପଡେଟ୍ ଚାର୍ଜ। ଡେମୋଗ୍ରାଫିକ୍ ଅପଡେଟ୍ ପାଇଁ ଫି 75 ଟଙ୍କା ରହିଛି। ଡେମୋଗ୍ରାଫିକ୍ ଅପଡେଟ୍ ଅଧୀନରେ ଆଧାର କାର୍ଡ ଧାରକଙ୍କ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର ଇତ୍ୟାଦି ପରିବର୍ତ୍ତନ କରାଯାଏ। ଏହି ପରିବର୍ତ୍ତନ ପାଇଁ ୟୁଆଇଡିଏଆଇ ପୂର୍ବରୁ 50 ଟଙ୍କା ଆଦାୟ କରୁଥିଲେ। ପରବର୍ତ୍ତୀ ଖବର, ଡିସେମ୍ବର 31 ଯାଏଁ ଇ କେୱାଇସି ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ପିଡିଏସ୍ ହିତାଧିକାରୀଙ୍କ ପାଇଁ ଆଧାରଯୁକ୍ତ ଇ କେୱାଇସି ଅବଧି ଆଉ 2 ମାସ ବୃଦ୍ଧି କଲେ ସରକାର। ଏହି ଅବଧି ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି କାରଣରୁ ଇ କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି କରାଇ ପାରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ରାସନ ଚାଉଳ ଯୋଗାଣ ପୂର୍ବ ଭଳି ଜାରି ରହିବ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ଯୋଗାଣ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଅର୍ଥାତ୍ ରାସନ କାର୍ଡଧାରୀମାନେ ପୂର୍ବ ଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ପରବର୍ତ୍ତୀ ଖବର, ହଜାରେ କୋଟିର ଡିଲ୍, ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପଛର ମାଷ୍ଟର ମାଇଣ୍ଡ କିଏ? ଶଙ୍କର ସୃଷ୍ଟି ଭଳି ଜଣେ ଲୋକ ଓ ତାର ସହଯୋଗୀ କ'ଣ ଏତେ ବଡ଼ କେଳେଙ୍କାରୀ କରିପାରିବେ? ଏହାକୁ ନେଇ ସମସ୍ତଙ୍କ ଭିତରେ କୌତୂହଳ ଲାଗି ରହିଥିବା ବେଳେ ସାଂଘାତିକ ବୟାନ ଦେଇଛି ଶଙ୍କର। ପ୍ରାୟ ମାସ କାଳ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିବା ଶଙ୍କର ପୃଷ୍ଟି ଧରାପଡ଼ିବା ପରେ ଏମିତି ତଥ୍ୟ ସହିତ ମାମଲାକୁ ନୂଆ ମୋଡ଼ ଦେଇଛି। କାହିଁକି ଲୁଚିଥିଲେ, କାହିଁକି ଲୁଚିଥିଲେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଶଙ୍କର ସିଧାସଳଖ ପୂର୍ବ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। କେଉଁ ଚାକିରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା, ତାହା ସ୍ପଷ୍ଟ କରିନଥିଲେ ବି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଶଙ୍କର ଚାକିରି କେଳେଙ୍କାରୀର ଗୁମର ଖୋଲିବା ପରେ ଚିଇଁକି ଉଠିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ବର୍ତ୍ତମାନର ସରକାର ଓ ଶାସନ ଦଳକୁ ଟାର୍ଗେଟ କରିଛି। ସିବିଆଇ ଦ୍ୱାରା ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛି। ହଜାର କୋଟି ଟଙ୍କାର ଡିଲ୍ କଥାକୁ ନିର୍ବାଚନୀ ଚାଲ ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଜବାବରେ ବିଜେଡି ଅପରାଧୀଙ୍କ ପାର୍ଟି କହି କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଚିଙ୍ଗୁଡ଼ି ପରେ କଙ୍କଡ଼ା ଚାଷର ଚାହିଦା। ଅସ୍ତରଙ୍ଗ ଅଞ୍ଚଳରେ ଚାଷୀ ମାଲାମାଲ। ଉପକୂଳ ଓଡ଼ିଶାର ନଦୀ ଏବଂ ବିଦେଶକୁ ବି ରପ୍ତାନୀ କରନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଚିଙ୍ଗୁଡ଼ି ଚାଷ ଉପରେ ପଡୁଛି, ଯାହାଦ୍ୱାରା ଚିଙ୍ଗୁଡ଼ି ଚାଷୀମାନେ ଲାଭଠାରୁ ଅଧିକ କ୍ଷତି ସହୁଛନ୍ତି। ଚିଙ୍ଗୁଡ଼ି ଚାଷରୁ ମୁହଁ ଫେରାଇ ଅସ୍ତରଙ୍ଗ ଅଞ୍ଚଳର କେତେକ ଚାଷୀ ଏବେ କଙ୍କଡ଼ା ଚାଷ ପ୍ରତି ମନ ବଳାଇଛନ୍ତି। ଆଉ ଏହି କଙ୍କଡ଼ା ଚାଷ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଉପାୟରେ କରାଯାଉଥିବାରୁ କମ୍ ଖର୍ଚ୍ଚରେ ଅଧିକ ରୋଜଗାର ମିଳୁଛି। ଆମିଷ ପ୍ରିୟ ଲୋକମାନେ ମାଛ, ମାଂସ, ଅଣ୍ଡା ସହ ଚିଙ୍ଗୁଡ଼ି, କଙ୍କଡ଼ା ଓ ସାମୁଦ୍ରିକ ମାଛ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ଏହାକୁ ନଜରରେ ରଖି ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନେ କଙ୍କଡ଼ା ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଲକ୍ଷାଧିକ ଟଙ୍କା କ୍ଷତି ସହିବା ପରେ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ପଡ଼ୋଶୀ ଗାଁର କିଛି ଚାଷୀ କଙ୍କଡ଼ା ଚାଷ କରୁଥିବାର ଜାଣିବା ପରେ ବିଚିତ୍ର କଙ୍କଡ଼ା ଚାଷ କରିବାର ଆରମ୍ଭ କରିଛନ୍ତି। ଚିଙ୍ଗୁଡ଼ି ଚାଷ ହେଉଥିବା ପୋଖରୀ ଦେଶୀ ନୀଳ କଙ୍କଡ଼ା ତଥା ମଣ୍ଡିଆ କଙ୍କଡ଼ାର ସାତ ଯାଆଁଳ ଛାଡ଼ିଥିଲେ। ବର୍ତ୍ତମାନ ସେଗୁଡ଼ିକ 3 ମାସରେ 300 ଗ୍ରାମ ଓଜନ ହେଲେଣି। କଙ୍କଡ଼ା ଗୁଡ଼ିକ 1 କିଲୋଗ୍ରାମ ଓଜନ ହେବେ ବୋଲି ଆଶା ରହିଛି। 1 କିଲୋ କଙ୍କଡ଼ାର ମୂଲ୍ୟ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଚିତ୍ର ଚଳିତ ବର୍ଷ କଙ୍କଡ଼ା ଚାଷରୁ 5 ଲକ୍ଷ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଉଜ୍ଜଳା ସିଲିଣ୍ଡରରେ ମିଳୁଥିବା ସବସିଡି। ଏଲପିଜି ସିଲିଣ୍ଡରର ଗ୍ରାହକଙ୍କ ପାଇଁ ଆଧାର ପ୍ରମାଣୀକରଣ ପ୍ରକ୍ରିୟାକୁ ଏବେ ବହୁତ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ ଇ କେୱାଇସି ସମାପ୍ତ କରିବାକୁ ଅନୁମତି ଦେଇଛି। ପୂର୍ବରୁ ଗ୍ରାହକମାନଙ୍କୁ ଇ କେୱାଇସି ପାଇଁ ଏକ ବଣ୍ଟନ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ସମ୍ପୂର୍ଣ୍ଣ ଅନଲାଇନରେ ଉପଲବ୍ଧ। ପରବର୍ତ୍ତୀ ଖବର, ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ସରକାର ଜାରି କଲେ ଆଲର୍ଟ। ଭାରତର ସାଇବର ସୁରକ୍ଷା ଏଜେନ୍ସି ସିଇଆରଟି ଇନ୍ ଏକ ବଡ଼ ସତର୍କତା ଜାରି କରିଛି। ସଂସ୍ଥା ରିପୋର୍ଟ କରିଛି ଯେ ଗୁଗୁଲ କ୍ରୋମ୍ ଡେସ୍କଟପ୍ ବ୍ରାଉଜର ଏବଂ ଡେଭଲପରମାନଙ୍କ ଦ୍ୱାରା ବ୍ୟବହୃତ ପ୍ଲାଟଫର୍ମ ଗିଟ୍ ଲ୍ୟାବରେ ଅନେକ ଗମ୍ଭୀର ସୁରକ୍ଷା ତ୍ରୁଟି ମିଳିଛି। ଏହି ଦୁର୍ବଳତାଗୁଡ଼ିକର ସୁଯୋଗ ଦେଇ ସାଇବର ଅପରାଧୀମାନେ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରିପାରିବେ, ସିଷ୍ଟମରେ ମନଇଚ୍ଛା କୋଡ୍ ଚଲାଇ ପାରିବେ ଏବଂ ଅନ୍ୟାନ୍ୟ ସମସ୍ୟା ଉପୁଜାଇ ପାରିବେ। ସିଇଆରଟି ଇନ୍ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଗୁଗୁଲ ଏବଂ ଗିଟ୍ ଲ୍ୟାବ୍ ଉଭୟ ଏହି ସମସ୍ୟାଗୁଡ଼ିକ ପାଇଁ ସୁରକ୍ଷା ପ୍ୟାଚ୍ ଏବଂ ଅପଡେଟ୍ ଜାରି କରିଛନ୍ତି, ଯାହାକୁ ତୁରନ୍ତ ସଂସ୍ଥାପନ କରିବାକୁ ସୁପାରିଶ କରାଯାଇଛି। ସିଇଆରଟି ଇନ୍ ଅନୁଯାୟୀ, ଗୁଗୁଲ କ୍ରୋମରେ ଡେସ୍କଟପ୍ ସଂସ୍କରଣରେ ଅନେକ ବୈଷୟିକ ତ୍ରୁଟି ଦେଖିବାକୁ ମିଳିଛି। ଏହି ସମସ୍ୟାଗୁଡ଼ିକ ମୁଖ୍ୟତଃ ୱେବସାଇଟରେ କୋଡ୍ ଚଲାଉଥିବା ଜାଭାସ୍କ୍ରିପ୍ଟ ଇଞ୍ଜିନରେ ଅଛି। ଯଦି ଏହି ସମସ୍ୟାର ଦୁରୁପଯୋଗ କରାଯାଏ, ତେବେ ଏହା ବ୍ରାଉଜର କାର୍ଯ୍ୟଦକ୍ଷତା ଏବଂ ସୁରକ୍ଷା ଉଭୟକୁ ପ୍ରଭାବିତ କରିପାରେ। ସିଇଆରଟି ଇନ୍ ସମସ୍ତ କ୍ରୋମ୍ ଏବଂ ଗିଟ୍ ଲ୍ୟାବ୍ ବ୍ୟବହାରକାରୀଙ୍କୁ ପରାମର୍ଶ ଦେଉଛି ଯେ ସେମାନେ ତୁରନ୍ତ ସେମାନଙ୍କର ସଫ୍ଟୱେୟାର ଅପଡେଟ୍ କରନ୍ତୁ ଏବଂ କୌଣସି ସନ୍ଦେହଜନକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ସାଇବର ଆକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ପରବର୍ତ୍ତୀ ଖବର, ଖୋଲିଲା ସୁଭଦ୍ରା ପୋର୍ଟାଲ, 30 ପର୍ଯ୍ୟନ୍ତ କରିହେବ ଆବେଦନ। 2025ରୁ 26 ଆର୍ଥିକ ବର୍ଷରେ ନୂତନ ପଞ୍ଜୀକରଣ ପାଇଁ ଖୋଲିଛି ସୁଭଦ୍ରା ପୋର୍ଟାଲ। ନୂତନ ପଞ୍ଜୀକରଣ ପାଇଁ ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିହେବ। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଏହି ପୋର୍ଟାଲ ଉପଲବ୍ଧ ହେବ। ସୂଚନାଯୋଗ୍ୟ, ଶୁକ୍ରବାର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ସୁଭଦ୍ରା ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଏହି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ମୃତ ଓଡ଼ିଆ ଯୁବତୀଙ୍କ ପରିବାରକୁ 6 ଲକ୍ଷ ସହାୟତା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କାଶୀବୁଗା ସହରରେ ଥିବା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଘଟି ଓଡ଼ିଆ ଯୁବତୀ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଗୁଡ଼ିପଦର ଗ୍ରାମର ରାଙ୍ଗଲା ରୂପାଙ୍କ ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଜାଣିବା ପରେ ଗଭୀର ଶୋକ ପ୍ରକାଶ କରିବା ସହ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏପରିକି ମୃତ ଯୁବତୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦଳାଚକଟା ଘଟଣାରେ ଓଡ଼ିଆ ଯୁବତୀଙ୍କ ସମେତ 9 ଜଣ, 8 ମହିଳା ଓ ଜଣେ 12 ବର୍ଷର ବାଳକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଠିକାଦାର ଦଖଲରେ କଲେଜ ହଷ୍ଟେଲ, ବାହାରେ ରହୁଛନ୍ତି ଛାତ୍ର। ଏକ ବର୍ଷରୁ ଅଧିକ ହେବ ଠିକାଦାର ବଜାରରେ ଛାତ୍ର ହଷ୍ଟେଲ, ଠିକାଦାର କବ୍ଜାରେ ଛାତ୍ର ହଷ୍ଟେଲ। ହଷ୍ଟେଲ ଅଭାବରୁ ଘରୁ ଯିବା ଆସିବା କରି ଅଯଥା ଖର୍ଚ୍ଚ ହେଉଛନ୍ତି ଛାତ୍ର। ଏଥିପ୍ରତି କଲେଜ କର୍ତ୍ତୃପକ୍ଷ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବାରୁ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 200 ଶଯ୍ୟା ବିଶିଷ୍ଟ ମଡେଲ ଛାତ୍ରାବାସ ନିର୍ମାଣ ହେଉଛି। ଚମ୍ପୁଆ ଆଇଟିଡିଏ ପକ୍ଷରୁ କାର୍ଯ୍ୟାଦେଶ ପାଇ ଠିକାଦାର ହଷ୍ଟେଲ ନିର୍ମାଣ କରୁଛନ୍ତି। ବର୍ଷେ ହେଲା ନିର୍ମାଣାଧୀନ ହଷ୍ଟେଲ ନିକଟସ୍ଥ ପୁରୁଣା ହଷ୍ଟେଲକୁ ନିଜ ଦଖଲରେ ରଖିଛନ୍ତି ଠିକାଦାର। ସିମେଣ୍ଟ ସହ ଅନ୍ୟ ସାମଗ୍ରୀ ରଖିଛନ୍ତି, କର୍ମଚାରୀ ମଧ୍ୟ ରହୁଛନ୍ତି। ଏପଟେ ଛାତ୍ରମାନେ ହଷ୍ଟେଲ ସୁବିଧାରୁ ବଞ୍ଚିତ। କିଏ ବାହାରେ ରହୁଛନ୍ତି ତ ପୁଣି କିଏ ପ୍ରତିଦିନ ଦୂରଦୂରାନ୍ତରୁ ଯିବା ଆସିବା କରି ଖର୍ଚ୍ଚାନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ଗାଁରେ ଆସୁନି ନେଟୱାର୍କ, ଇ-କେୱାଇସି ପାଇଁ ଦହଗଞ୍ଜ। ଦେଶରେ 5G ଯୁଗ ଚାଲିଛି, 6G ପାଇଁ ପ୍ରୟାସ ଆରମ୍ଭ ହେଲାଣି। ଦୁର୍ଭାଗ୍ୟ ହେଉଛି, ଆମ ରାଜ୍ୟରେ ଏବେ ବି ଏମିତି ଗାଁ ଅଛି ଯେଉଁଠି 5G ଛାଡ଼ନ୍ତୁ, ନେଟୱାର୍କ ହିଁ ନାହିଁ। ଏଣେ ସରକାରଙ୍କ ଇ-କେୱାଇସି ନୀତି ଗାଁ ଲୋକଙ୍କୁ ହଇରାଣରେ ପକାଉଛି। ଆଗରେ ଅଙ୍ଗନବାଡ଼ି ଦିଦି, ପଛରେ ଗର୍ଭବତୀ ଆଉ ଛୁଆ କାଖେଇ ପାହାଡ଼ ଚଢୁଛନ୍ତି ମହିଳା। ଧାଡ଼ି ଧାଡ଼ି ହୋଇ ଗାଁ ମହିଳା ନେଟୱାର୍କ ସନ୍ଧାନରେ ବାହାରିଛନ୍ତି। 5G ଯୁଗରେ ନେଟୱାର୍କ ଖୋଜୁଛନ୍ତି କେନ୍ଦୁଝର ଜିଲ୍ଲା ନୟାକଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ବାସିନ୍ଦା। ପାହାଡ଼ ଶିଖରରେ ଯେଉଁଠି ନେଟୱାର୍କ ମିଳିଲା, ସେଇଠି ଇ-କେୱାଇସି କରାଯାଉଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।